ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ଜାଣିବା କେନ୍ଦୁଝର ଉପରେ କିଛି ଖବର। ରାଜ୍ୟରେ ଏବେ ଲକଡାଉନ୍ ଚାଲିଥିଲା ବେଳେ 9 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ବାଇକ୍ ଯୋଗେ ଡାକ୍ତରଖାନା ନେବା ବାଟରେ ଏକ ଟ୍ରକ୍ ଧକ୍କା ଦେଇ ଚାଲି ଯାଇଥିଲା। ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥର ବେଲବାହାଳି ନିକଟରେ ଆଜି ଏଭଳି ଏକ ଘଟଣା ଘଟିଥିଲା। ହେଲେ ଲକଡାଉନ୍ କାରଣରୁ ରାସ୍ତାଘାଟ ଶୂନଶାନ ହୋଇଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସାହାରା ଦେବାକୁ ଆଖପାଖରେ କେହି ନଥିଲେ। ଏତିକି ବେଳେ ସେହି ବାଟ ଦେଇ ଯାଉଥିବା ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ରଙ୍କ ନଜର ସେମାନଙ୍କ ଉପରେ ପଡ଼ିଥିଲା। କାଳ ବିଳମ୍ବ ନକରି ଦୁର୍ଘଟଣା ସ୍ଥଳରୁ ଉଭୟଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ନେଇ ଆନନ୍ଦପୁର ମେଡିକାଲରେ ପହଞ୍ଚାଇଥିଲେ। ଦେବାଶିଷ ଏଥିସହ ଉଭୟଙ୍କ ଚିକିତ୍ସା ସମ୍ପର୍କରେ ମେଡିକାଲ କର୍ମଚାରୀଙ୍କ ସହ ଆଲୋଚନା କରି ଉପଯୁକ୍ତ ଚିକିତ୍ସା ପାଇଁ ନିଶ୍ଚିନ୍ତ କରାଇଥିଲେ। 35 ବର୍ଷୀୟ ଶ୍ରୀ ପଙ୍କଜ ସ୍ୱାଇଁ ଓ ତାଙ୍କ 27 ବର୍ଷୀୟା 9 ମାସର ଆସନ୍ନ ପ୍ରସବା ପତ୍ନୀ ରେଣୁବାଳା ସ୍ୱାଇଁ ରାସ୍ତାରେ ଦୁର୍ଘଟଣାରେ ଆହତ ହୋଇଥିଲେ। ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ସାଇପାଳ ଗ୍ରାମ ଚେକଅପ୍ କରିବାକୁ ମେଡିକାଲ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏହି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆଜି ଦେବାଶିଷ ଦେବଦୂତ ପରି କାମ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।